ନିର୍ବାଚନୀ ହାଲଚାଲ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ରଘୁପୁର ଗ୍ରାମ ପଞ୍ଚାୟତରେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆମର ସରପଞ୍ଚ ପ୍ରାର୍ଥିନୀ ଆମ ସହିତ ଅଛନ୍ତି ବତୀ ସିଂ ଏବଂ ସମିତି ସଭ୍ୟ ଆଶାୟୀ ପ୍ରାର୍ଥୀ ଚନ୍ଦ୍ରହାସ୍ୟ ପାଣିଗ୍ରାହୀ ଆମ ସହିତ ଆଜି ଅଛନ୍ତି। ତେଣୁ ଆମେ ପଚାରି ବୁଝିବା ତାଙ୍କର ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି, ଯଦି ସେ ନିର୍ବାଚିତ ହୋଇକି ଆସନ୍ତି କ'ଣ କରିବେ ଜନସାଧାରଣଙ୍କ ପାଇଁ ଏବଂ ଅଞ୍ଚଳ ପାଇଁ କ'ଣ କାର୍ଯ୍ୟକ୍ରମ ସେ ରଖିଛନ୍ତି, ଆଜି ଆମେ ପଚାରି ବୁଝିବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରଖିଛନ୍ତି ଆଗାମୀ ନିର୍ବାଚନରେ, ଯଦି ଆପଣ ନିର୍ବାଚିତ ହୋଇ ଆସନ୍ତି ଜନସାଧାରଣଙ୍କ ପାଇଁ କ'ଣ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଧନ୍ୟବାଦ। ରଘୁପୁର ପଞ୍ଚାୟତର ବଡ଼ଗୋପାଳପୁର 12 ନମ୍ବର ୱାର୍ଡ଼ର ଚନ୍ଦ୍ରହାସ୍ୟ ପାଣିଗ୍ରାହୀ ସମିତି ସଭ୍ୟ ଭାବେ ନମିନେସନ୍ ଦାଖଲ କରିଛି ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ହୋଇଛି। ରଘୁପୁର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ବହୁତ ବ୍ୟାଘାତ ହୋଇଛି, ତେଣୁ ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଏବଂ ନୂତନ ଢଙ୍ଗରେ ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ସେମାନଙ୍କୁ ମୁଁ ସାହାଯ୍ୟ କରିବି ଏବଂ ଯେଉଁ ଲୋକମାନେ ଭତ୍ତା ପାଇନାହାନ୍ତି ସେମାନେ କେମିତି ସୁରୁଖୁରୁରେ ପାଇବେ, ଘର ପାଇନାହାନ୍ତି ସେମାନେ ଯେଭଳି ଭାବରେ ସୁରୁଖୁରୁରେ ପାଇବେ ଏବଂ ରାସ୍ତାଘାଟର ଅବସ୍ଥା କହିଲେ ନ ସରେ, ସେଗୁଡ଼ାକୁ ଧ୍ୟାନ ଦେବି ଏବଂ ଜଳ ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ସେଗୁଡ଼ିକୁ ଭଲ ଭାବରେ କେମିତି କରାଯିବ ସେଥିପ୍ରତି ମୁଁ ଯତ୍ନବାନ ହେବି। ଏବଂ ଯେଉଁମାନେ ବିକଳାଙ୍ଗ ଅଛନ୍ତି ସେମାନେ କିଭଳି ଭାବରେ ବିକଳାଙ୍ଗ ଭତ୍ତା ପାଇବେ ଏବଂ ବିଧବାମାନେ କିପରି ଭାବରେ ତାଙ୍କର ଭତ୍ତା ପାଇବେ ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ପଞ୍ଚାୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସଂକଳ୍ପ ନେବୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ଆମେ ପଚାରି ବୁଝି ନେବା ଏବେ ଆମ ସହିତ ଅଛନ୍ତି ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ବତୀ ସିଂ ବତୀ ଅପାଙ୍କ ଠାରୁ। କ'ଣ ରଖିଛନ୍ତି ଆପଣ ଆଗକୁ ଯଦି ନିର୍ବାଚିତ ହୋଇ ଆସନ୍ତି, କ'ଣ ଆପଣଙ୍କର ଯୋଜନା ଅଛି, କ'ଣ କରିବେ ଜନସାଧାରଣଙ୍କ ପାଇଁ ଏବଂ ଅଞ୍ଚଳ ପାଇଁ?
ରଘୁପୁର 6 ନମ୍ବର ୱାର୍ଡ଼ର ବତୀ ସିଂ କହୁଛୁ। ଆଉ ମୁଁ ଗରିବ ଦୁଃଖୀମାନଙ୍କ ପାଇଁ ସାହା ଭରସାରେ ଠିଆ ହେବି, ଆଉ ସେଥିପାଇଁ ମୁଁ ସରପଞ୍ଚ ଭାବେ ଠିଆ ହେଇଛି।